Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଖୁବ୍ ସୁନ୍ଦର ଭିଡ଼ିଓଟି। ଆପଣମାନେ ତ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିସାରିଥିବେ ଯେ ମୁଁ କାହା ବିଷୟରେ କହିବା ପାଇଁ ଯାଉଛି ଏଇ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରିବା ପାଇଁ ପଡ଼ିବ। ତେବେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏଇ ଅଭିନେତ୍ରୀଟିକୁ ବେଶ ଭଲ ଭାବରେ ଜାଣିଥିବେ, ଯାହାଫଳରେ କି ଏଇ ଅଭିନେତ୍ରୀଟି ବର୍ତ୍ତମାନ ସମୟରେ ଘରେ ଘରେ ପରିଚିତ ହୋଇସାରିଛନ୍ତି। ତେବେ ଏଇ ଅଭିନେତ୍ରୀର ପ୍ରକୃତ ନାଁ ହେଉଛି ପିହୁ, ଯାହାଙ୍କୁ ତ ଆପଣମାନେ ରୁହି ନାଁରେ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ଏହି ପିହୁଙ୍କର ରିଙ୍ଗ ସେରିମନି ସରିଯାଇଛି ଏବଂ କାହା ସହିତ ରିଙ୍ଗ ସେରିମନି ସରିଯାଇଛି ଆଣ୍ଡ ତାଙ୍କ ରିଙ୍ଗ ସେରିମନି ସରିବା ପରେ ତାଙ୍କର କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ତ ଫୁଲ୍ ଡିଟେଲ୍ସ ଜଣାଇବି। ତେବେ ପିହୁ ଦୁର୍ଗାପ୍ରସାଦକୁ ଭଲ ପାଇ ବିବାହ କରିବା ପାଇଁ ଯାଉଛନ୍ତି, ଯାହାଫଳରେ କି ବର୍ତ୍ତମାନ ସମୟରେ ତାଙ୍କର ରିଙ୍ଗ ସେରିମନି ସରିଯାଇଛି। ତେବେ ଆପଣମାନେ ତ ଅନେକ ଗୁଡ଼ିଏ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହେବାର ନିଶ୍ଚୟ ଭାବରେ ଦେଖିଥିବେ କି ଖୁବ୍ ଧୁମଧାମରେ ତାଙ୍କର ରିଙ୍ଗ ସେରିମନିଟି ସରିଯାଇଛି, ଯାହାଫଳରେ କି ଦୁର୍ଗାପ୍ରସାଦ ଜଣେ ମ୍ୟୁଜିକ୍ ଡିରେକ୍ଟର ଅଟନ୍ତି, ଯାହାଫଳରେ କି ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ କୁହନ୍ତୁ, ଏହି ଦୁଇ ଯୋଡ଼ିଟି ଆପଣମାନଙ୍କୁ କିପରି ଲାଗୁଛି ଆଣ୍ଡ ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି? ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଭାବରେ ଏହି ଭିଡ଼ିଓ ତଳେ କମେଣ୍ଟ କରିକି ଜଣାନ୍ତୁ କି ଆପଣମାନଙ୍କୁ ଏହି ଯୋଡ଼ିଟି କିପରି ଲାଗୁଛି। ନିଶ୍ଚୟ ଭାବରେ କମେଣ୍ଟ କରି ଜଣାନ୍ତୁ ଏହି ଭିଡ଼ିଓରେ। Tata, love you all.